କରୋନା ଟିକା ସ୍ପୁଟନିକ୍ ଲାଇଟ୍କୁ ଅନୁମତି। ଏହି ସିଙ୍ଗଲ ଡୋଜ୍ କରୋନା ଭ୍ୟାକ୍ସିନ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି ଡିସିଜିଆଇ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଭାରତରେ ଏହା ନବମ କରୋନା ଟିକା। ମହାମାରୀ ବିରୋଧରେ ଲଢ଼ିବାକୁ ଏହା ଦେଶକୁ ଅଧିକ ବଳ ଯୋଗାଇବ ବୋଲି ଆଶା ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ରୁଷିଆର ଗାମେଲିଆ ରିସର୍ଚ୍ଚ ଇନ୍ଷ୍ଟିଚ୍ୟୁଟ୍ ଦ୍ୱାରା ବିକଶିତ ସ୍ପୁଟନିକ୍ ଲାଇଟ୍କୁ ଭାରତରେ ଅନୁମତି ପାଇଁ ହାଇଦ୍ରାବାଦର ଫାର୍ମା କମ୍ପାନୀ ଡକ୍ଟର ରେଡ୍ଡି ପକ୍ଷରୁ ଆବେଦନ କରାଯାଇଥିଲା। କରୋନା ଟିକା ସ୍ପୁଟନିକ୍ ଲାଇଟ୍କୁ ଅନୁମତି। ଏହି ସିଙ୍ଗଲ ଡୋଜ୍ କରୋନା ଭ୍ୟାକ୍ସିନ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି ଡିସିଜିଆଇ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଭାରତରେ ଏହା ନବମ କରୋନା ଟିକା। ମହାମାରୀ ବିରୋଧରେ ଲଢ଼ିବାକୁ ଏହା ଦେଶକୁ ଅଧିକ ବଳ ଯୋଗାଇବ ବୋଲି ଆଶା ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ରୁଷିଆର ଗାମେଲିଆ ରିସର୍ଚ୍ଚ ଇନ୍ଷ୍ଟିଚ୍ୟୁଟ୍ ଦ୍ୱାରା ବିକଶିତ ସ୍ପୁଟନିକ୍ ଲାଇଟ୍କୁ ଭାରତରେ ଅନୁମତି ପାଇଁ ହାଇଦ୍ରାବାଦର ଫାର୍ମା କମ୍ପାନୀ ଡକ୍ଟର ରେଡ୍ଡି ପକ୍ଷରୁ ଆବେଦନ କରାଯାଇଥିଲା।